ତାଙ୍କର ପୁରା ପିଲାଦିନ କଥା ସେ ଭୁଲି ନାହାନ୍ତି। ସେ ପିଲାଦିନ ଯେତେବେଳେ ସେ ଭୁବନେଶ୍ୱର ପଢୁଥିଲେ, ଆମମାନଙ୍କ ପାଖେ ବସୁଥିଲେ। ଆଉ ରିଟାୟାର୍ଡ କଲେ ମଧ୍ୟ ସେ ଆମରି ଗାଁରେ ରହିବେ। ରାଜ୍ୟର ବିକାଶ, ଅର୍ଥ ମଞ୍ଜୁର, କାର୍ଯ୍ୟ ମଞ୍ଜୁର, ଆଇନ ଶୃଙ୍ଖଳା ଉପରେ ତର୍ଜମା, ଦରଦାମ ଉପରେ ତର୍ଜମା, ବେକାର ସମସ୍ୟା ଉପରେ ତର୍ଜମା, ଏ ଯେଉଁ ସ୍ୱାସ୍ଥ୍ୟର ଅବହେଳା ତାପରେ ତର୍ଜମା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତର୍ଜମା। ବିଧାନସଭାରେ ସବୁ ପ୍ରକାର ଆଲୋଚନା ହୁଏ, ହବ, ସବୁ ବିଲ୍ ଆସିବ, ସବୁ ଡିମାଣ୍ଡ ଆସିବ, ନିହାତି ହେବା ଦରକାର। ଅଭିନନ୍ଦନ। ରାଷ୍ଟ୍ରପତି ମହୋଦୟ ଆସୁଛନ୍ତି, ବଢ଼ିଆ ରାଷ୍ଟ୍ରପତି, ଆମର ପୃଥିବୀ ପ୍ରସିଦ୍ଧ ନାରୀ ରାଷ୍ଟ୍ରପତି, ଆମ ଭଉଣୀ। ଏବଂ କାଲି ଆଜି ବିଧାନସଭାରେ ସେ ଉଦ୍ବୋଧନ ଦେବେ। ଆମକୁ ସବୁ ନିମନ୍ତ୍ରଣ ହେଇଛି, ଆମେ ଯିବା ପାଇଁ। ଆମ ଭଉଣୀର ଉଦ୍ବୋଧନ ଆମେ ଶୁଣିବା, ଅଭିଭାଷଣ ଶୁଣିବା। ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ କେଡ଼େ ସୁନ୍ଦର ଲୋକ, ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ, ପୃଥିବୀର ଗର୍ବ। ଜଣେ ନାରୀ ରାଷ୍ଟ୍ରପତି ହିସାବରେ ସୁନାମ ଅର୍ଜନ କରିଛନ୍ତି। ମୁଁ ଦେଖାହେଲେ ତାଙ୍କ ସହିତ କଥାବାର୍ତ୍ତା ହେବି। ଲବଙ୍ଗଗିରି ପାହାଡ଼କୁ ଆପଣ କହିଥିଲେ ଆସିବା ପାଇଁ, ଆସିପାରିନାହାନ୍ତି। ତାପରେ ଏଇନା ଗୋଟେ କରିଛୁ ଆମେ ବୃନ୍ଦାବନ ତୁଳସୀ ବଣ, ପୁରା ତୁଳସୀ ପ୍ରାୟ 2000 3000 ଗଛ ଲଗେଇଛୁ ସେଇ ଲବଣଗିରି ପାହାଡ଼ ଜଗନ୍ନାଥ ଟେମ୍ପୁଲ ତଳେ। ସେଇ ଗାର୍ଡ଼େନ ଇନାଗୁରେସନ୍ କରିବାକୁ ମୁଁ ଆଜି ନିମନ୍ତ୍ରଣ କରିବି। ମ୍ୟାଡ଼ାମ ଆସିଲେ ଭଲ ହେବ। କହିଥିଲେ ଆସିପାରିଲେନି। ସେଠି ଏଇନା ହଜାର ହଜାର ଲୋକ ସବୁଦିନ ଯାଉଛନ୍ତି, ଓଡ଼ିଶାରୁ ଓଡ଼ିଶା ବାହାରୁ ଯାଉଛନ୍ତି, ଫରେନର ଗଲେଣି ଟୁରିଷ୍ଟ ସବୁ। ସେ ଜାଗାର ଶୋଭା ବଢ଼ିଲାଣି। ଲବଣଗିରି ପାହାଡ଼କୁ ନିମନ୍ତ୍ରଣ କରିବି ଆଜି, ଆସନ୍ତୁ ଆପଣ ବୃନ୍ଦାବନ ଗାର୍ଡ଼େନ ଇନାଗୁରେସନ୍ କରି ତୁଳସୀ ବଣ।
ପୂର୍ବରୁ ଯେମିତି 11 ନମ୍ବର ରୁମ୍ରେ ସେ ବସୁଥିଲେ, ଆଜି 11 ନମ୍ବର ରୁମ୍ରେ ସଜାଯାଇଛି ସେଠି ମୁଖ୍ୟମନ୍ତ୍ରୀ।
ସେ ଆମକୁ ସବୁ ଦେଖା କରିବେ ପୁରା 11 ନମ୍ବର ରୁମ୍ରେ। ତାଙ୍କର ପୁରା ପିଲାଦିନ କଥା ସେ ଭୁଲି ନାହାନ୍ତି। ସେ ପିଲାଦିନ ଯେତେବେଳେ ସେ ଭୁବନେଶ୍ୱର ପଢ଼ୁଥିଲେ, ଆମମାନଙ୍କ ପାଖେ ବସୁଥିଲେ, ଆମ ୟୁନିଟ୍ ଟୁରେ ବସୁଥିଲେ ଯେ ସେ ଚା ଦୋକାନଟି ଆମେ ବସଉ, ସେ ଆସିକି ଆଉ ଥରେ ଆମକୁ ସବୁ ଏକାଠି କରିଥିଲେ। ପୁରା ଭଦ୍ର ମହିଳା, ପିଲାଦିନ କଥା ସେ ଭୁଲି ନାହାନ୍ତି, ଖୁବ୍ ବଢ଼ିଆ ଲୋକ। ଆଉ ରିଟାୟାର୍ଡ କଲେ ମଧ୍ୟ ସେ ଆମରି ଗାଁରେ ରହିବେ। ପାତ୍ରପଡ଼ାରେ ଘର କରିଛନ୍ତି। ଆମ ଭଉଣୀ, ଆମେ ଅଭିନନ୍ଦନ ଆଜିଠୁ ଜଣାଉଛୁ। ଆସିକି ଏଇଠି ଅବସର ନେଲା ପରେ ପାତ୍ରପଡ଼ାରେ ତାଙ୍କ ଘର କମ୍ପ୍ଲିଟ୍ ହେଇଯାଇଛି, ରୋଡ଼ ବି ଆମେ କରିଦେଇଛୁ ରାଷ୍ଟ୍ରପତିଙ୍କର ଘର ସାମ୍ନାରେ। ଯେହେତୁ ଆମ ପୃଥିବୀର ପ୍ରସିଦ୍ଧ ନାରୀ ରାଷ୍ଟ୍ରପତି, ଆମେ ମନକୁ କରିଦେଇଛୁ ତାଙ୍କ ଘରକୁ ରାସ୍ତା। ଆମ ଭଉଣୀ ରହିବେ।
ଓଡ଼ିଶାରେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ମନ୍ତ୍ରୀ, ରାଷ୍ଟ୍ରପତି ବି ଆଦିବାସୀ, କିନ୍ତୁ
ଆରେ ହବା ଉଚିତ। ଖାଲି ତମେ ବାମୁଣ କରଣ ଖଣ୍ଡାୟତ କ୍ଷତ୍ରିୟ ହବ, ଆଉ ଆମ ଆଦିବାସୀଙ୍କର ସ୍ଥାନ ନାହିଁ, ହରିଜନଙ୍କର ସ୍ଥାନ ନାହିଁ? ଆମ ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜଣେ ଅନେଷ୍ଟ ଲୋକ, ଭଦ୍ର ଲୋକ। ଆମର ଆଦିବାସୀ ସହରାଇ ଓରାମ ଜଣେ ଦକ୍ଷ ଲୋକ, ମାନେ ଟ୍ୟାଲେଣ୍ଟେଡ଼ ଲୋକ, ଭାରି ପ୍ରିୟ ଲୋକ। ଆମ ରାଷ୍ଟ୍ରପତି ମହୋଦୟା ପୃଥିବୀରେ ନାଁ କରିଛନ୍ତି ନାରୀ ନେତ୍ରୀ ହିସାବରେ, ନାରୀ ରାଷ୍ଟ୍ରପତି ହିସାବରେ କଲଚରରେ ପ୍ରସିଦ୍ଧି ଲାଭ କରିଛନ୍ତି, ବିଶିଷ୍ଟ ଶିକ୍ଷା ଭିତରେ ନାଁ କରିଛନ୍ତି, ବଢ଼ିଆ ନାଁ। ତେଣୁ ଆଦିବାସୀ ଯେ ଖରାପ ତା ନୁହେଁ। ସେ ଶାସନ ଦାୟିତ୍ୱ ନେଇଛନ୍ତି, ତୁଲଉଛନ୍ତି, ବଢ଼ିଆ ଚାଲିଛି କାମ ଏଇ ରାଜ୍ୟରେ।
ପାଇଁ କିଛି ବାର୍ତ୍ତା ଦେବେ କି ରାଷ୍ଟ୍ରପତି?
ଶୀତଳ ଅଧିବେଶନ ହେଉଛି, ହବ। ହେ ମୋହନ ମାଝୀ ମହୋଦୟ, ଅଧିବେଶନ ହେଉଛି, ସେ ଆମର ପରମ୍ପରା ଚାଲିବ, କିଛି ଅସୁବିଧା ନାହିଁ। କିନ୍ତୁ ଟିକେ ଆଇନ ଶୃଙ୍ଖଳା କଡ଼ାକଡ଼ି କର। ସବୁଦିନ ନାରୀ ନିର୍ଯାତନା। ଆଜି ଚାରିଟା ଯେ ନାରୀକି ରେପ୍ କରାହେଇଛି, ଦୁଇଟାକୁ ମର୍ଡ଼ର କରାହେଇଛି। ଆରେ ପରକ୍ରିୟା ପ୍ରତି ତ ମାଠି ଚାଲିଛି ଏକଦମ। ଆପଣଙ୍କ ସମୟରେ 3600 ନାରୀ ଦର୍ଶନ ସରିଲାଣି, ପ୍ରାୟ କେତେ 170 ହତ୍ୟା କରାଗଲାଣି ନିର୍ଯାତନା ଦେଇ, ରେପ୍ କରିକି। ଚାରିଆଡ଼େ ମଦ।
ଚାରିଆଡ଼େ ଚୋରି, ଚାରିଆଡ଼େ ଡକାୟତି, ଚାରିଆଡ଼େ ଯିଏ ଯୋଉଠି ପାରିଲା ବାଲି ଚୋରି କଲା, ମୋରମ ଚୋରି କଲା, ପଥର ଚୋରି କଲା, କୋଇଲା ଚୋରି କଲା, ଲୁହା ପଥର ଚୋରି କଲା, ମାଙ୍ଗାନିଜ ଚୋରି କଲା, ଜଙ୍ଗଲ ଚୋରି କଲା, ପାଣି ଚୋରି କଲା। ଚୋରି ଚୋରିରେ ଓଡ଼ିଶା ପୁରା ଏକଦମ ତଳକୁ ଯାଉଛି। ଟିକେ ମୋହନ ମାଝୀ କଡ଼ାକଡ଼ି କର, ତାହେଲେ ଭଲ ହବ।